ହସ ଖୁସି ବହିର ଗପଟି ଶୁଣିବା। ଗପଟି ହେଉଛି ମନ ବଦଳିଲା। ଆସ ଶୁଣିବା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥର ଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ଏହି ଗପଟିରୁ ଆମେ କ'ଣ ଶିକ୍ଷା ପାଇଲୁ? ପଶୁମାନେ ମଧ୍ୟ ଆମର ବନ୍ଧୁ। ସେମାନେ ମଧ୍ୟ ଆମକୁ ବିପଦ ବେଳରେ ସାହାଯ୍ୟ କରନ୍ତି। ତେଣୁ ପଶୁମାନଙ୍କୁ ଆମକୁ ଶିକାର କରିବା ଉଚିତ ନୁହେଁ। ଭିଡ଼ିଓଟି ଯଦି ପସନ୍ଦ ହେଇଥିବ, ତାହେଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।